ଦେଖନ୍ତୁ, ଆସନ୍ତା 9 ତାରିଖରେ ବାରବାଟୀରେ ସାଉଥ ଆଫ୍ରିକା ସହିତ ଭାରତର ଖେଳକୁ ନେଇ ରାଜ୍ୟ ଏକ ପ୍ରକାର ଚଳଚଞ୍ଚଳ ହୋଇପଡ଼ିଛି। କାରଣ ରାଜଧାନୀ ଭୁବନେଶ୍ୱର ବିମାନ ବନ୍ଦରରେ ଗତକାଲି ଆପଣ ଦେଖୁଥିଲେ କିଭଳି ଭାବେ ସାଉଥ ଆଫ୍ରିକାର ପ୍ଲେୟାରମାନେ ଆସି ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ପ୍ରୋଟେକ୍ସନ୍ ବା କଡ଼ା ସୁରକ୍ଷା ବଳରେ ସେମାନଙ୍କୁ ମେଫେୟାର ପର୍ଯ୍ୟନ୍ତ ନିଆଯାଇଥିଲା ଏବଂ ତାର ପ୍ରସ୍ତୁତି ଏକ ପ୍ରକାର ପୁରା ଶେଷ ପର୍ଯ୍ୟାୟ। ଯଦି କହିବା, କମିଶନରେଟ୍ ପୋଲିସ ପୁରା ସଜାଗ ରହିଛି। କିଭଳି ଭାବେ କଣ୍ଟ୍ରୋଲ ରୁମ୍ 24x7ର କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି। କମିଶନରେଟ୍ ପୋଲିସ ଭୁବନେଶ୍ୱର ଆଣ୍ଡ କଟକ ଯେଉଁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ କଣ୍ଟ୍ରୋଲ ରୁମ୍ରେ ପୋଲିସ ଅଧିକାରୀମାନେ ନିୟୋଜିତ ରହିଛନ୍ତି। କିଭଳି ଭାବେ କୌଣସି କଡ଼ା ସୁରକ୍ଷା ବଳରେ ଖେଳାଳିଙ୍କୁ ନିଆଯିବ ଏବଂ ସେଥିପାଇଁ ବର୍ତ୍ତମାନ ଆଜି କାର୍କେଟ୍ ମଧ୍ୟ ପ୍ରସ୍ତୁତ କରାଯାଇଥିଲା ବା ପାଖାପାଖି ଆଜି ପରଠାରୁ ବା ଆସନ୍ତାକାଲି ମଧ୍ୟ କାର୍କେଟ୍ ପ୍ରସ୍ତୁତ କରାଯିବ ବା ଡେମୋ ଦେଖାଯିବ କିଭଳି ଭାବେ ପ୍ଲେୟାରମାନଙ୍କୁ କଡ଼ା ସୁରକ୍ଷା ବଳରେ ବା ସୁରକ୍ଷିତ ଭଳି ତାଙ୍କୁ ନିଆଯିବ। ମେଫେୟାର ତାଙ୍କର ରହିବାର ବନ୍ଦୋବସ୍ତ କରାଯାଇଛି ଏବଂ ସେଥିପାଇଁ ଦେଖୁଥିବେ କେଉଁଭଳି ଭାବରେ ସଶସ୍ତ୍ର ପୋଲିସ ବାହିନୀ ଅପେକ୍ଷା କରିଛନ୍ତି, ପହଞ୍ଚିଛନ୍ତି ଏବଂ ଆଜିଠାରୁ ଯାହା ପୋଲିସ ପ୍ରୋଟୋକଲ ହିସାବରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ପାଖାପାଖି 3ରୁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ଦେଖେଇବି କେଉଁଭଳି ଭାବେ ଦେଖେଇବି, ସମସ୍ତ ପୋଲିସ କର୍ମଚାରୀମାନେ, ଅଧିକାରୀମାନେ ବର୍ତ୍ତମାନ ଏୟାରପୋର୍ଟ ଛାଉଣି ହୋଇଛି। ଏକ ପ୍ରକାର ପୋଲିସ ଛାଉଣିରେ ଏଇ ଯଦି କହିବା ବିମାନ ବନ୍ଦର ପୁରା ପ୍ରସ୍ତୁତ ରହିଛନ୍ତି କମିଶନରେଟ୍ ପୋଲିସ। ଏବଂ ଯଦି କହିବା 2 ଜଣ ଏସ୍ଆଇ ସହିତ 3 ଜଣ ଆଇଆଇସି ମଧ୍ୟ, ଜଣେ ଏସ୍ଆଇ ମଧ୍ୟ ନିୟୋଜିତ ରହିଛନ୍ତି। ପୁରା ଯଦି ତମାମ ଦୃଶ୍ୟ ଯଦି କହିବା, ଆସନ୍ତା 9 ତାରିଖକୁ ନେଇ ବା ଖେଳକୁ ନେଇ ଏକ ପ୍ରକାର ରାଜଧାନୀ ମଧ୍ୟ ଚଳଚଞ୍ଚଳ ହୋଇଛି। ଯଦି କହିବା, ଇଏ ଦୃଶ୍ୟ ଦେଖିଲେ ହୁଏତ ଆପଣ ବିଶ୍ୱାସ କରିବେ ନିଶ୍ଚିତ ଭାବରେ କେଉଁଭଳି ଭାବେ କଡ଼ା ସୁରକ୍ଷା ବଳୟକୁ ବର୍ତ୍ତମାନ କରାଯାଇଛି। ଏୟାରପୋର୍ଟ ବା ବିମାନ ବନ୍ଦର ଚତୁଃପାର୍ଶ୍ୱ ସମସ୍ତ ପୋଲିସ, ପାଖାପାଖି 2ରୁ 3 ପ୍ଲାଟୁନ୍ ଫୋର୍ସ ପୋଲିସ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି ଏୟାରପୋର୍ଟରେ। ଏବଂ ପୁରା ଦୃଶ୍ୟ ଯଦି କହିବି, ଗତକାଲି ଆପଣ ଜାଣିଛନ୍ତି ବା ଦେଖିଥିଲେ କେଉଁଭଳି ଭାବରେ ସାଉଥ ଆଫ୍ରିକାର ଯେଉଁ ପ୍ଲେୟାରମାନେ ଯେତେବେଳେ ଆସି ପହଞ୍ଚିଥିଲେ, ସେମାନଙ୍କୁ କଡ଼ା ସୁରକ୍ଷା ବଳରେ ଏଠୁ ପ୍ରୋଟୋକଲ ହିସାବରେ ବା କାର୍କେଟ୍ କରାଯାଇ ପ୍ରସ୍ତୁତ ନିଆଯାଇ ତାଙ୍କୁ ମେଫେୟାର ଛଡ଼ାଯାଇଥିଲା। ଆଜିଠାରୁ ପୁଣି ଆଉ ଥରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ କିଭଳି ଭାବରେ କଣ୍ଟ୍ରୋଲ ରୁମ୍ରେ ସମସ୍ତ ପୋଲିସମାନେ ନିୟୋଜିତ ଅଛନ୍ତି, ଯେଉଁମାନେ ଆଉ ତଥାପି କାରଣ ଯେହେତୁ ଖେଳ ଆଉ 2 ଦିନ ରହିଛି, ଅନେକ ଅତିଥି ରାଜ୍ୟ ବାହାରୁ, ଦେଶ ବାହାରୁ ଅତିଥିମାନେ ଆସୁଛନ୍ତି। ସାଉଥ ଆଫ୍ରିକା ମାନେ ଲୋକ, ସାଧାରଣ ଲୋକ ମଧ୍ୟ ଆସୁଛନ୍ତି ଖେଳ ଦେଖିବାକୁ। ଯେଉଁମାନେ ଖେଳପ୍ରେମୀ ରହିଛନ୍ତି, ସେ ଇଣ୍ଟରନ୍ୟାସନାଲ ଲେବୁଲର ହୁଅନ୍ତୁ ବା ନ୍ୟାସନାଲ ଲେବୁଲର ହୁଅନ୍ତୁ, ଜାତୀୟ ହୁଅନ୍ତୁ ବା ଅନ୍ତର୍ଜାତୀୟ ହୁଅନ୍ତୁ, ଅନେକ ଅତିଥି ମଧ୍ୟ ଆସୁଛନ୍ତି। କାରଣ ସେଥିପାଇଁ କଡ଼ା ସୁରକ୍ଷା ଦିଆଯାଇଛି ଏୟାରପୋର୍ଟକୁ, ବିମାନ ବନ୍ଦରକୁ। ଏବଂ ଦେଖୁଥିବେ, ଇଏ ହେଉଛି ବିଜୁ ପଟ୍ଟନାୟକ ଏୟାର ବିମାନ ବନ୍ଦର ଦୃଶ୍ୟ। ଦେଖୁଥିବେ କେଉଁଭଳି ଭାବରେ ସାଧାରଣ ଲୋକଙ୍କୁ ବର୍ତ୍ତମାନ ଯେଉଁ ଅତିଥିମାନେ ଆସୁଛନ୍ତି, ରାଜ୍ୟ ବାହାର ଅନେକ ନେତା ମନ୍ତ୍ରୀ ମଧ୍ୟ ଆସୁଛନ୍ତି, ଦେଖୁଥିବେ ସେମାନଙ୍କ ପାଇଁ ମଧ୍ୟ ସଶସ୍ତ୍ର ପୋଲିସ ବା ଭ୍ୟାନ୍ ପ୍ରସ୍ତୁତ ରହୁଛି। କେଉଁଭଳି ଭାବରେ କେତେଟାରେ ବି ଅତିଥିମାନେ ଆସୁଛନ୍ତି, ଯେହେତୁ ହୁଏତ ଗତକାଲି ଆପଣ ଦେଖିଥିଲେ କେଉଁଭଳି ଭାବେ ସାଉଥ ଆଫ୍ରିକାର ପ୍ଲେୟାରମାନେ ଆସିଥିଲେ, ସେମାନଙ୍କୁ ମଧ୍ୟ କଡ଼ା ସୁରକ୍ଷା ବଳ ନିଆଯାଇଥିଲା। ତେଣୁ ଯଦି ପୁରା ଘଟଣା ଯଦି କହିବା, ଏ ଯେଉଁ ଦିନେ 2 ଦିନର ବ୍ୟବଧାନ ରହିଛି ଖେଳ ମଧ୍ୟ, କାରଣ ଆସନ୍ତା 9 ତାରିଖକୁ ଖେଳ ଧାର୍ଯ୍ୟ କରାଯାଇଛି, ଯେହେତୁ ଆଜିଠାରୁ ଅନେକ ଅତିଥିମାନେ ରାଜ୍ୟ ବାହାର ବା ଦେଶ ବାହାର ଅତିଥିମାନେ ଆସି ପହଞ୍ଚୁଛନ୍ତି, ସେମାନଙ୍କୁ ମଧ୍ୟ କଡ଼ା ସୁରକ୍ଷା ଦିଆଯାଉଛି। କିଭଳି ଭାବେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେଥିପ୍ରତି କମିଶନରେଟ୍ ପୋଲିସ ଏକ ପ୍ରକାର ଧ୍ୟାନ ଦେଇଛି ବା ସଜାଗ ରହିଛି ବୋଲି କହିପାରିବା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁରେଶଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।